ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବେଶ ଭଲରେ ଅଛୁ। ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏପଟେ ମୁଁ ପଳେଇଗଲି ପରିବା ତୋଳିବା ପାଇଁ। ମୋ ଭାଇ ଏଗୁଡ଼ାକ ଟିକେ ସବୁ ସୁଟ୍ କରିଦେଇଛି। ସେ କ୍ୟାମେରାମ୍ୟାନ୍ ତ, ସେଥିଲାଗି ସେ ଫୁଲ ଫଳ ଏଗୁଡ଼ାକ ସବୁ ଟିକେ ଦେଖେଇଦେଲା। ଦେଖନ୍ତୁ, ମୁଁ ଏପଟେ ଜହ୍ନି ତୋଳିଲି, ପୁଣି ଯିବି ଭେଣ୍ଡି ତୋଳିବା ପାଇଁ। ଭେଣ୍ଡି ଅବଶ୍ୟ ସବୁ ବୁଢ଼ା ହେଇଗଲାଣି। ଶାଶୁମା ଯେହେତୁ ନାହାନ୍ତି, ସେ ତ ପଳେଇଛନ୍ତି ତୀର୍ଥକୁ, ସେଥିଲାଗି ମୁଁ ଏଇଗୁଡ଼ାକୁ ଧ୍ୟାନ ଦେଉନି। ଏସବୁ ବୁଢ଼ା ହେଇଗଲାଣି। ଆଜି ମନେ ପଡ଼ିଗଲା, ଟିକେ ଗଲି ଭେଣ୍ଡି ସକାଳୁ ସକାଳୁ ତୋଳିଦେବା। ଦେଖନ୍ତୁ, ମୁଁ ଏବେ ଭେଣ୍ଡି ତୋଳିଦେଲିଣି। ଆଉ କେତେ ଗୁଡ଼ିଏ ବୁଢ଼ା ହେଇକି ତା ସାରେ ଗଛରେ ରହିବ, ମଞ୍ଜି ହେବ। ଏପଟେ ମୋର କେତେ ଗୁଡ଼ିଏ ଭେଣ୍ଡି ବାହାରିଲା। ପୁଣି ଯିବା ଆମର ଜହ୍ନି ତୋଳିବା। ଜହ୍ନି ବି ସେ ଗୁଡ଼େ ବୁଢ଼ା ହେଇଗଲାଣି। ଏପଟେ ମୁଁ ଆସିଲି ହେରି ରୋଷେଇ କରିବା ପାଇଁ। ମୋ ଭାଇ ଏବେ ବନେଇଦେଲା ଲେମନ୍ ରାଇସ୍, ସେ ନେଇକି ଯିବ। ଏବେ ଲେମନ୍ ରାଇସ୍ ବନେଇଲା ପରେ ଆମେ ଭେଜ୍ ମିକ୍ସ ତରକାରୀ ବନେଇବା। ଦେଖନ୍ତୁ, ଏବେ ମୁଁ ଆମର ମିକ୍ସ ତରକାରୀ ବି ହେଇଗଲା। ଏବେ ଭାଇ ଖାଇକି ସେ ବାହାରି ପଡ଼ିବ। ମୋ ଭାଇ ବାହାରି ପଡ଼ିଲା ଷ୍ଟେସନ୍ ଯିବା ପାଇଁ, କାହିଁକିନା ତା'ର 10ଟା ବେଳେ ଟ୍ରେନ୍ ଅଛି। ସେ ପଳେଇବ ହାଇଦ୍ରାବାଦ। ତାପରେ ମୁଁ ଟିକେ ଆମ ପୁତୁରା ତୁଲେ କଥା ହେଇ ପଡ଼ୁଛି। ଭାଇ ଚପଲ ଲଗେଇଲା, ତାପରେ ମୋ ସାଙ୍ଗରେ ଟିକେ କହିଲା, ତୁ ବ୍ଲଗ୍ ବନଉଛୁ, ମୋର ଟିକେ ବନା। ମୋତେ ବାଏ ବାଏ କରି ସେ ପଳେଇଗଲା। ମୋର ଏପଟେ କାମ ଚାଲିବ, କାହିଁକିନା ଆମର ଶ୍ରାଦ୍ଧ ପାଖେଇ ଆସିଲାଣି, ଘର କାମ କିଛି ହେଇନି। ଏପଟେ ମୁଁ ଘର ଝାଡ଼ୁ ମାରିଦେଲି, କାହିଁକିନା ଘର ଗୁଡ଼ିକ ସବୁ ଅଳନ୍ଧୁ ହେଇଗଲାଣି। ଏପଟେ ମୁଁ ବାଡ଼ିରେ ଛାଞ୍ଚୁଣି ବାନ୍ଧି ଦେଇକି ସବୁଗୁଡ଼ାକ ଏବେ ଅଳିଆ କାଢ଼ିଦେବି। ଦେଖନ୍ତୁ, କେଉଁଭଳି ଭାବରେ ଆମର ଘର ଝାଡ଼ୁ ହେଉଛି। ଏପଟେ ମୁଁ ଟିକେ ଟିକେ ହିଁ ଖାଲି ଛାଞ୍ଚୁଣିଟା ବୁଲେଇ ଦେଉଛି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନି, ସେଥିଲାଗି ମୁଁ ଟିକେ ଟିକେ ଝାଡ଼ୁ ମାରି ରଖିଦେବି। ଏପଟେ ମୁଁ ରୋଷେଇ ଘର, ବାଥରୁମ୍ ସବୁଗୁଡ଼ାକ ଝାଡ଼ୁ ମାରିଦେଲି। ଦେଖନ୍ତୁ, ଏପଟେ ଝାଡ଼ୁ ମରା ସରିଲା ପରେ ତଳ ଗୁଡ଼ାକ ଝାଣ୍ଟି ଦେବା। ଆଉ ଗୋଟେ ରୁମ୍କୁ ଯିବା, ଅଳନ୍ଧୁଅ କାଢ଼ିଦେବା। ତାଜାରେ ଟିକେ ଅଳିଆ ଥିଲା, ତାକୁ କାଢ଼ିଦେଲି। ଏପଟେ ଛାଞ୍ଚୁଣିରେ ସବୁଯାକ ଟିକେ ଝାଣ୍ଟେଇ ଦେବି। ମୋର ଏବେ ତଳ ଘର ଝାଡ଼ୁ ମରା ସରିଲା, ଯିବା ଉପର ତ ସେ ଝାଡ଼ୁ କରିଦେଇଥିଲି, ଏପଟେ ଧୋଇଦେବା। ପିଲାମାନେ ସବୁ କଲେଜରୁ ଆସିଲେ ହେରି, ଏ ଦୁଇ ଭାଇ ବି ସ୍କୁଲରୁ ଆସିଲେ ହେରି, ମିଶିକି ଆମେ ସବୁ ଏଗୁଡ଼ାକ ସବୁ ଧୋଇଦେବୁ, କାହିଁକିନା ଝାଡ଼ୁ ମାରିଲା ପରେ ନ ଧୋଇଲେ ତ ଘର ଗୁଡ଼ାକ ସବୁ ଗନ୍ଧିଆ ଗନ୍ଧିଆ ହିଁ ଦେଖାଯାଏ। ସେଥିଲାଗି ବାଧ୍ୟ ହେଇକରି ମୁଁ ଏବେ ହେଲାଣି ଟାଇମ୍ 2ଟା ବାଜିଲାଣି, ତଥାପି ମୋର ଖିଆପିଆ ଆଜି ହେଇନି। ସବୁ ଏପଟ ସେପଟ ଘୁଞ୍ଚା ଘୁଞ୍ଚି କରିକି ମୁଁ ସଫା କରା ଲାଗିଛି। ଏପଟେ ଦୁଇ ଭାଇକି ବେଶୀ ଶ୍ରଦ୍ଧା ଲାଗୁଛି ପାଣିରେ ଖେଳିବା ପାଇଁ। ସେ ଦୁଇ ଭାଇ ବି ଗାଧା ପାଧା ହେଇକି ଆଉ ଥରେ ପୁଣି ପାଣିରେ ଲାଗିବେ। ଦେଖନ୍ତୁ, କେଉଁଭଳି ଭାବରେ ଦୁଇ ଭାଇ ଯାକ ପାଣିରେ ଲାଗିଛନ୍ତି। ଏପଟେ ମୋର ଦାଣ୍ଡ ଘରକୁ ଆସିଲି ପାଇପ୍ ଲଗେଇ ଧୋଇବା ପାଇଁ। ଦେଇ ଆଉ ପୁଣି ଦୁଇ ଭାଇ ତାଙ୍କେ ଲାଗିଛନ୍ତି ସଫା କରାରେ। ତାଙ୍କେ ଯେତେ ସଫା କଲେ ବି ମୋର ମନ ପାଇଲାନି, ସେଥିଲାଗି ମୁଁ ପୁଣି ଆଉ ଥରେ ଧୋଇଲି। ଏପଟେ ମୁଁ ତଳର କିଚେନ୍ଟାକୁ ସଫା କରିଦେଲି। ଏବେ ବାଜିଲାଣି 4ଟା। ସାର୍ ଫୋନ୍ କରିଥିଲେ, କଥା ହେଇ ହେଇ ଗ୍ୟାସ୍ ଆଉ କିଚେନ୍ ସବୁ ଗୁଡ଼ାକ ସର୍ଫ ମାରିକି ଧୋଇଦେଲି। ପୁଣି ଆହୁରି କେତେ ଗୁଡ଼ିଏ କାମ ବାକି ଅଛି। ଏପଟେ ଦେଖନ୍ତୁ, ମୋର କଥା ଚାଲିଛି, କାମ ବି ଚାଲିଛି। ପୁଣି ପାଣି କାଢ଼ିବି, କେତେ ଗୁଡ଼ିଏ କାମ ଅଛି। ଏସବୁ କଲା ପରେ ରାତିରେ ପୁଣି ଡେଲି ଡେଲି ଜ୍ୱର ଆସୁଛି। ଏବେ ରାତି ହେଇଗଲା। ଦୁଇ ଭାଇ ବସି ପଡ଼ିଲେ ଖାଇବା ପାଇଁ। ସେ ନେଇକି ଆସିଛି ତାଙ୍କ ଘରୁ ମାଛ ଭାତ। ଏପଟେ ଆମେ ଖାଇବୁ। ଆଜିର ବ୍ଲଗ୍ଟି ରଖୁଛୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।